ଦେଖନ୍ତୁ, ମହାନଦୀ ସମସ୍ୟାର ସମାଧାନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଦୋଷରୁ ଅନେକ ଦିନ ତଳୁ ଛାଡ଼ି ସାରିଛନ୍ତି। ସୂତାର ଖିଅ ଛାଡ଼ି ସାରିଲା ପରେ ତାପରେ ଯଦି ଭାବିବେ ଯେ ନାଇଁ, ମୁଁ ତାକୁ ନିଜ ନିୟନ୍ତ୍ରଣକୁ ନେଇ ଆସିବି ବୋଲି, ସେ କଥାଟା କୋଉଠି ନା କୋଉଠି ଗୋଟେ ଅଳିକ କଥା ଭଳିଆ ଲାଗେ। ଯେତେବେଳେ କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ଏକଥା କରିବେ ବୋଲି, ସମାଧାନ ହେଇଯିବ ବୋଲି, ସେ କଥା ଦୁଇ ରାଜ୍ୟ ତିନି ରାଜ୍ୟ ଭିତରେ ଆଲୋଚନା କରିକି ସେ କଥାର ସମାଧାନ କରିବେ ବୋଲି ଭାବିଥିଲେ, ଯେତେବେଳେ ବାରମ୍ବାର କେନ୍ଦ୍ର ସରକାର ଦୁଇଥର ଦୁଇ ଦୁଇଥର ପ୍ରପୋଜାଲ ଦେଲେ ରାଜ୍ୟ ସରକାରଙ୍କୁ ଯେ ଆମେ ମଧ୍ୟସ୍ଥତା କରି ଏ କଥାର ସମାଧାନ କରିବୁ ବୋଲି, ସେତେବେଳେ ରାଜ୍ୟ ସରକାର ସେ କଥାକୁ ଶୁଣିଲେ ନାହିଁ। ଏଇଥିପାଇଁ ଶୁଣିଲେ ନାହିଁ ଯେ ତାଙ୍କର ରାଜନୈତିକ ରୁଟି ସେକିବା ପାଇଁ ତାଙ୍କୁ ଗୋଟେ ମୋହରା ଦରକାର ଥିଲା ଏବଂ ମହାନଦୀକୁ ସେ ତାଙ୍କର ରାଜନୈତିକ ମୋହରା କରିବାକୁ ଚାହୁଁଥିଲେ। ଆଜି ତାପରେ ନିର୍ବାଚନ, 2019 ନିର୍ବାଚନ ସରିଲା ପରେ, ତାପରେ ରାଜ୍ୟ ସରକାର, ସମ୍ପୂର୍ଣ୍ଣ ରାଜ୍ୟ ସରକାର ଏବଂ ଶାସକ ଦଳ ଉଭୟ ଭୁଲିଗଲେ ଯେ ମହାନଦୀର ସମସ୍ୟା ନେଇକି ଓଡ଼ିଶା ପ୍ରଦେଶରେ ସମସ୍ୟା ହେବ, ଏ କଥାକୁ ଭୁଲି ଯାଇଥିଲେ। ଆଜି ତାରିଖରେ ଯୋଉ ପୁଣି ଆସିଛି ଯୋଉ କଥା, ଟ୍ରିବ୍ୟୁନାଲ ଏକ ଲମ୍ବା ସମୟର ପ୍ରୋସେସ, 20 ବର୍ଷ 15 ବର୍ଷ ଲାଗିବାର ବି ସମ୍ଭାବନା ଅଛି। ଇଏ କଥା କହିଲା ବେଳେ ବି ଯେତେବେଳେ ସମସ୍ତେ କହୁଥିଲେ ରାଜ୍ୟ ସାରା ଲୋକ, ସେତେବେଳେ ବି ରାଜ୍ୟ ସରକାର ଶୁଣି ନଥିଲେ। ଏବଂ ଆଜି ତାରିଖରେ ଯୋଉ ଭଳିଆ ଯାଇଛି, ମହାନଦୀର ପୁରା ଅବବାହିକାକୁ ପୁରାପୁରି ଭାବରେ ତର୍ଜମା କରିବା, ଏ କରିବା, ସେ କରିବା, ସେ ଠିକ୍ ଅଛି, କିନ୍ତୁ ସେ ଯୋଉ ଫଳ ମିଳିଲା ବେଳକୁ ହୁଏତ ଆଉ ଗୋଟାଏ ପିଢ଼ି ପଳେଇ ଆସିଥିବ। ଆଉ ଆମ ଜେନେରେସନ ବି ହୁଏତ ଏ ଫଳାଫଳ ଦେଖିଲା ଭଳିଆ ସ୍ଥିତିରେ ନଥିବ। କାହିଁକି ଇଏ 20 ବର୍ଷ ଲାଗିବ କି 25 ବର୍ଷ ଲାଗିବ କି 30 ବର୍ଷ ଲାଗିବ ଏ ସମାଧାନର ସୂତ୍ର ବାହାରିଲା ବେଳକୁ, ଟ୍ରିବ୍ୟୁନାଲର ଫଳାଫଳ ବାହାରିଲା ବେଳକୁ, ସେ କଥା ଭଗବାନଙ୍କୁ ହିଁ କେବଳ ଜଣା। ତେଣୁ ରାଜ୍ୟ ସରକାର ଆଜି ଓଡ଼ିଶା ପ୍ରଦେଶକୁ ଏବଂ ମହାନଦୀର ଅବସ୍ଥାକୁ ଏକ ସମ୍ପୂର୍ଣ୍ଣ ଅନିଶ୍ଚିତତା ଭିତରକୁ ଠେଲି ଦେଇଛନ୍ତି ନିଜର ରାଜନୈତିକ ସ୍ୱାର୍ଥ ପାଇଁ। ଇଏ ହେଉଛି ବାସ୍ତବ ସତ୍ୟ ଏବଂ ସେ କଥାକୁ ନେଇକି ରାଜ୍ୟ ସରକାର ଆଜି ଏକ ଧ୍ୱଂସାଭିମୁଖୀ ରାସ୍ତାରେ ଚାଲିଛନ୍ତି, ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ଦେଖିନାହାନ୍ତି। ଦେଖନ୍ତୁ, ଗାଁରେ ଯେତେବେଳେ ଦି ପକ୍ଷ ଲଢ଼େଇ କରନ୍ତି, ଗୋଟେ ନ୍ୟାୟ ହୁଏ। ନ୍ୟାୟ ଯେତେବେଳେ ବସେ, ଯୋଉ ନ୍ୟାୟରେ ଯୋଉ ଭଦ୍ରଲୋକମାନେ ବସନ୍ତି, ଯୋଉମାନେ ନ୍ୟାୟମୂର୍ତ୍ତି ହେଇକି ବସନ୍ତି, ସେମାନେ ସେମାନଙ୍କୁ ଦୁଇ ପକ୍ଷ ମାନିବେ ବୋଲି ପ୍ରଥମେ ସଂକଳ୍ପ କରନ୍ତି। ସେତେବେଳର ତତ୍କାଳୀନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ ସ୍ପଷ୍ଟ ଭାବରେ କହିଲେ, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ଆମେ ସେ କଥାକୁ ମାନିବୁ ବୋଲି। ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଲେ ଯେ ଆମେ ଟ୍ରିବ୍ୟୁନାଲକୁ ଯିବୁ, ଆମର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବାର ନାହିଁ। ଦୁଇ ଦୁଇ ଥର ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ବିଭାଗର ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ଦେଲେ, ଅପେକ୍ଷା କଲେ, କିନ୍ତୁ ଏମାନେ କେହି ଗଲେ ନାହିଁ। ଏବଂ ସେ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା ହେଉଛି, ସେତେବେଳକୁ କୌଣସି ତଥ୍ୟ ବି ନଥିଲା ଯାହାକୁ ଆଧାର କରିକି ସେମାନେ ଆଲୋଚନା କରିଥାନ୍ତେ, ଯେଉଁଥିପାଇଁ ଆଲୋଚନାରୁ ସେମାନେ ପଛେଇଲେ। ତେଣୁକରି ମୋ କହିବା କଥା ହେଲା, ଇଏ ଯୋଉ ମିଛ କହିକି ଡ୍ରାମା କରିବାର ସମୟ ଆଉ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କେବେ ହେଲେ ରାଜ୍ୟ ସରକାରଙ୍କୁ ବିରୋଧ କରିନାହୁଁ। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ସବୁବେଳେ ସମର୍ଥନ ବି ଦେଇଛୁ। କିନ୍ତୁ ରାଜ୍ୟ ସରକାର ତାଙ୍କର ଯୋଉ ଓଡ଼ିଶା ପ୍ରଦେଶ ପାଇଁ ଯୋଉ ନୈତିକ ଦାୟିତ୍ୱ ଅଛି, ସେ ନୈତିକ ଦାୟିତ୍ୱକୁ କେବେ ଠିକ୍ ଢଙ୍ଗରେ କରିନାହାନ୍ତି।